ରାଜଧାନୀର ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବର ବିଭିନ୍ନ ପଦବୀ ପାଇଁ ନିର୍ବାଚନ ଜାରି। ସମସ୍ତ ସଦସ୍ୟ ଭୋଟ ଦେଉଛନ୍ତି। ଦିନ 12ଟାରୁ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ସଭାପତି ପଦ ପାଇଁ ଲଢୁଛନ୍ତି ଦୁଇ ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ, ସତ୍ୟପ୍ରକାଶ ନନ୍ଦ। ଅସିତଙ୍କ ପ୍ୟାନେଲରେ ଉପସଭାପତି ଭାବେ ମହେନ୍ଦ୍ର ଗୁପ୍ତା, ସମ୍ପାଦକ ଦିଲୀପ ରାଉତରାୟ, ଯୁଗ୍ମ ସମ୍ପାଦକ ପଦରେ ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସତ୍ୟପ୍ରକାଶ ନନ୍ଦଙ୍କ ପ୍ୟାନେଲରେ ଉପସଭାପତି ପାଇଁ ତପେଶ ରୟ, ସମ୍ପାଦକ ପାଇଁ ମାନସ ରଞ୍ଜନ ରୟ ଓ ଯୁଗ୍ମ ସମ୍ପାଦକ ପାଇଁ ଜ୍ୟୋତିର୍ମୟ ମହାନ୍ତି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅସିତ ତ୍ରିପାଠୀ ଏବେ ଭୁବନେଶ୍ୱର କ୍ଲବ ସଭାପତି ଅଛନ୍ତି। ଦ୍ୱିତୀୟ ଇନିଂସ ପାଇଁ ଲଢୁଛନ୍ତି ଅସିତ। 1948 ମସିହାରେ ଭୁବନେଶ୍ୱର କ୍ଲବ ପ୍ରତିଷ୍ଠା ହୋଇଥିଲା। 2021 ନିର୍ବାଚନରେ ସଭାପତି ଭାବେ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଥିଲେ।
ଆମ ସହିତ ଅଛନ୍ତି ଭୁବନେଶ୍ୱର କ୍ଲବର ସଭାପତି ଅସିତ ତ୍ରିପାଠୀ। ସେ ପୁଣି ଥରେ ସଭାପତି ଦୌଡ଼ ପାଇଁ ପ୍ରାର୍ଥୀ ଅଛନ୍ତି।
ଭୁବନେଶ୍ୱର କ୍ଲବରେ ଆଜି ଇଲେକ୍ସନ୍ ହେଉଛି। ଇଲେକ୍ସନ୍ ଗୋଟେ ଡେମୋକ୍ରେସିର ଗୋଟେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଆଜି ଲୋକମାନଙ୍କର ବହୁମତ ଯିଏ ପାଇବ, ସେ କ୍ଲବର ମ୍ୟାନେଜମେଣ୍ଟ କରିପାରିବ। ଆମେ ଗତଥର ଜିତିଥିଲୁ ଏବଂ ଆମେ ଯେତେ କାମ କରିଛୁ ସମସ୍ତେ ଦେଖୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମେ ଜିତିବୁ, କାମ ବଜାୟ ରଖିବୁ।
2013 ପରଠୁ ନିର୍ବାଚନ ହୋଇନଥିଲା, ଗତଥର ନିର୍ବାଚନ ହୋଇଥିଲା। ଆପଣ ହଁ, ଆପଣ ସାର୍ ସଭାପତି ହୋଇଥିଲେ, ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। କ'ଣ ଆଶା ରଖ?
ଏ କ୍ଲବରେ ଇଲେକ୍ସନ୍ ଗତଥର ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ବହୁତ ପାର୍ଟିସିପେସନ୍ ଆମେ ଆରମ୍ଭ କରିଛୁ, ବହୁତ ପାର୍ଟିସିପେଟିଭ୍ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ଇଲେକ୍ସନ୍ ହେବ, ରେଗୁଲାରଲି ହେବ, କାହିଁକି ଲୋକମାନେ ଯେତେ ପାର୍ଟିସିପେଟ୍ କରିବେ ଭଲ। Thank you.
ଯେଭଳି ଭାବରେ ଅସିତ ତ୍ରିପାଠୀ କହୁଥିଲେ କି ସେମାନେ ଏଥର ମଧ୍ୟ ସେ ଆଶା ରଖିଛନ୍ତି, ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ଏଥିରେ ପୁଣି ଥରେ ସେ ଜିତିବ ବୋଲି ଆଶା ପୋଷଣ କରିଛନ୍ତି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଭୋଟିଂ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁମାନେ ଆସି ବର୍ତ୍ତମାନ ଭୋଟ ଦେଇଛନ୍ତି ଏବଂ ପୁରା ତମାମ ଚିତ୍ର ଆପଣ ସେଇ ପରିସରରୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ନିର୍ବାଚନ ବର୍ତ୍ତମାନ ଚାଲିଛି, 12ଠାରୁ ଆରମ୍ଭ ହୋଇଗଲାଣି, ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସୁଛନ୍ତି। କିଛି ସମୟ ପୂର୍ବରୁ SRC ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା ସେ ଭୋଟ ଦେଇକି ଆସିଲେ। ସେଇଭଳି ଭାବରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା ସେ ମଧ୍ୟ ନିର୍ବାଚନରେ ଭୋଟ ଦେଇକି ଆସିଲେ। ସେଭଳି ଭାବରେ ଆପଣ ଦେଖନ୍ତୁ, ବିଭିନ୍ନ ବିଧାୟକ ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ, ପ୍ରଣବ ବଳବନ୍ତରାୟ, ସେ ବି ମଧ୍ୟ ଭୋଟ ଦେଇଛନ୍ତି। ତେଣୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଭୋଟ ଦେଉଛନ୍ତି, ନିର୍ବାଚନ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁ ପାଞ୍ଚଟି, ଏଇ ଯେଉଁ ଦେଖୁଛନ୍ତି, ଏଇ ପାଞ୍ଚଟି ବୁଥ୍ କରାଯାଇଛି ବିଭିନ୍ନ ରେଷ୍ଟୁରାଣ୍ଟରେ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ବିଭିନ୍ନ ପାଞ୍ଚଟି ଜାଗାରେ କରାଯାଇଛି, ବୁଥ୍ କରାଯାଇଛି। ସେଭଳି ଭାବରେ ପ୍ରାୟ ଯେଉଁ ଏଲିଜିବୁଲ୍ ଭୋଟର୍ସ ରହିଛନ୍ତି, 1950 ଭୋଟର ରହିଛନ୍ତି, ସେମାନଙ୍କ ନିର୍ବାଚନ କରିବ ସଭାପତି ପଦ ପାଇଁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଅସିତ ତ୍ରିପାଠୀ ଯେ ପୂର୍ବତନ ମୁଖ୍ୟ ଶାସନ ସଚିବ, ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଲଢ଼େଇ କରୁଛନ୍ତି ସତ୍ୟପ୍ରକାଶ ନନ୍ଦ, ଯିଏକି ପୂର୍ବତନ ଉନ୍ନୟନ କମିଶନର ଥିଲେ, OESରେ ମଧ୍ୟ ଅଧ୍ୟକ୍ଷ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଉଭୟଙ୍କର ଯେଉଁ ପ୍ୟାନେଲ ରହିଛି, ସେମାନଙ୍କର ଲଢ଼େଇ ସେମାନଙ୍କର ରହିବ। ତାଙ୍କର ପୁରା ପ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଲଢ଼େଇ ହେବ। ତେଣୁ ଆସନ୍ତାକାଲି 9ଟାରୁ ଭୋଟ ଗଣତି ହେବ। ତେଣୁ ଫଳାଫଳ ପ୍ରାୟ 4ଟା ସୁଦ୍ଧା ପୁରାପୁରି ଫଳାଫଳ ଆସିଯିବ ବୋଲି ଯାହା ଆଶା କରାଯାଉଛି। ତେଣୁ ଯେଉଁଭଳି ଭାବରେ ଆମକୁ ଜ୍ୟୋତିପ୍ରକାଶ ଦାସ, ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେ ସୂଚନା ଦେଉଥିଲେ ଯେ ପାଞ୍ଚଟି ବୁଥ୍ କରାଯାଇଛି, 6ଟା ପର୍ଯ୍ୟନ୍ତ ଆଜି ନିର୍ବାଚନ ହେବ। ଆସନ୍ତାକାଲି 9ଟାରୁ ଭୋଟ ଗଣତି ଯେଉଁ ହେବ, କାଉଣ୍ଟିଂଟା ଷ୍ଟାର୍ଟ ହେବ, ଆଉ ଫଳାଫଳ ପ୍ରାୟ 4ଟା ସୁଦ୍ଧା ସବୁ ଫଳାଫଳ ଆସିଯିବ। ଦୀପ୍ତି।
ବିଲକୁଲ, ଫଳାଫଳକୁ ତ ଅପେକ୍ଷା ରହିବ, କିନ୍ତୁ ହେମନ୍ତ, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଅସିତ ତ୍ରିପାଠୀଙ୍କର, ସେ ବର୍ତ୍ତମାନ ପ୍ରେସିଡେଣ୍ଟ ରହିଛନ୍ତି, ସଭାପତି ରହିଛନ୍ତି ଏବଂ ଦ୍ୱିତୀୟ ଇନିଂସ ପାଇଁ ସେ ଆଜି ନିର୍ବାଚନ ବି ଲଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉନ୍ନୟନମୂଳକ କ୍ଲବ, ଉନ୍ନୟନମୂଳକ କାମ ଯାହା ରହିଛି କ୍ଲବ ତରଫରୁ, ଯିଏ ଜିତିବ ସେ ଉନ୍ନୟନମୂଳକ କାମକୁ ଆଗେଇ ନେବ, ଯାହା ପ୍ରତିକ୍ରିୟା ବି କହୁଥିଲେ ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତ ଥର 2013 ପରେ ଆଉ ନିର୍ବାଚନ ହୋଇଥିଲା, ଗତ 2021ରେ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ଅସିତ ତ୍ରିପାଠୀ ସଭାପତି ହୋଇଥିଲେ ଆଉ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ତାପରେ ଆହୁରି ଉନ୍ନୟନମୂଳକ ସବୁ କାର୍ଯ୍ୟ ସବୁ କରିଥିଲେ। ଆଉ କ୍ଲବକୁ ଆଉ ଗୋଟେ ଉଚ୍ଚ ସ୍ତରକୁ ନେବା ପାଇଁ ମଧ୍ୟ ସେ ଚେଷ୍ଟା କରାଯାଉଛି ବିକାଶ କ୍ଷେତ୍ରରେ କୁହନ୍ତୁ। ଆଉ ଯେଉଁଭଳି ଭାବରେ ପାର୍ଟିସିପେସନ୍ ଆଜି ଦେଖୁଛନ୍ତି, ବହୁ ସଂଖ୍ୟାରେ ସଦସ୍ୟମାନେ ଭୋଟିଂ ପାଇଁ ଆସିଥିଲେ, ତେଣୁ ସେଇଟା ଗୋଟେ ପଜିଟିଭ୍ ସାଇନ୍ ବୋଲି ମଧ୍ୟ ସେ କହିଛନ୍ତି। ଆଉ ସେଇଭଳି ଭାବରେ ସତ୍ୟପ୍ରକାଶ ନନ୍ଦ ସିଏ ମଧ୍ୟ ଲଢ଼ୁଛନ୍ତି ତାଙ୍କ ପ୍ୟାନେଲ ସହିତ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଗୋଟେ ଦେଶର ଗୋଟେ ପ୍ରତିଷ୍ଠିତ କ୍ଲବ ବୋଲି କହିପାରିବା ଭୁବନେଶ୍ୱର କ୍ଲବ, ଆଉ ସେଥିପାଇଁ ଯେଉଁ ନିର୍ବାଚନ ହେଉଛି ସେଥିରେ କ୍ଲବକୁ ଆହୁରି ତାର କ୍ଲବର ଉନ୍ନତି, କ୍ଲବର ବିକାଶକୁ ମଧ୍ୟ ପ୍ରମୁଖତା ଦିଆଯିବ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ Kalinga TV principal correspondent P Hemant Kumar ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆସି ସେଠାରେ ବର୍ତ୍ତମାନ ମତଦାନ ଜାରି ରହିଛି। Superfast news coverage powered by Airtel.